ଯେଉଁ ବୟସରେ ରୋଜଗାର କରି ପରିବାର ଚଳାଇବା କଥା, ସେହି ବୟସରେ ଏବେ ପରିବାର ଉପରେ ବୋଝ ପାଲଟି ଯାଇଛି ଜଣେ ଭେଣ୍ଡିଆ ପୁଅ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ମେରୁଦଣ୍ଡ ସଳଖି ପାରୁନାହାନ୍ତି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଟିକୁଡ଼ା ଗାଁର 29 ବର୍ଷୀୟ ସାରଥୀ ପ୍ରଧାନ। ପୁଅର ରୋଗଗ୍ରସ୍ତ ମେରୁଦଣ୍ଡ ଏବେ ପରିବାରର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ଭାଙ୍ଗି ସାରିଲାଣି। ଚିକିତ୍ସାରେ ଜମିବାଡ଼ି ବିକ୍ରି ହୋଇସାରିଲାଣି, ତଥାପି ସାରଥୀ ସଳଖି ହୋଇ ଛିଡ଼ା ହୋଇପାରୁନାହାନ୍ତି। ଏବେ କେବଳ ସରକାରୀ ସହାୟତା ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛି ଏହି ଅଭାବୀ ପରିବାର।
2009 ମସିହା ପର୍ଯ୍ୟନ୍ତ ହସଖୁସିରେ ପରିବାର ଚାଲିଥିଲା। ହେଲେ ହଠାତ୍ କାଳ ହୋଇ ମାଡ଼ି ଆସିଲା ଅଜଣା ରୋଗ। ଗୋଡ଼ ଝିମଝିମ୍ କଲା, ଆଉ ଅଣ୍ଟା ସଳଖି ଠିଆ ହୋଇପାରିଲେନି ଜଣେ 29 ବର୍ଷୀୟ ଯୁବକ। ଏବେ ଅସହାୟ ଅବସ୍ଥାରେ କେବଳ ମାଙ୍କ ସାହାରାରେ ବଞ୍ଚୁଛନ୍ତି ଏହି ଯୁବକ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଟିକୁଡ଼ା ଗାଁର 29 ବର୍ଷୀୟ ସାରଥୀ ପ୍ରଧାନଙ୍କ କଥା। ଜୀବନର ଯାନକୁ ଆଉ ଆଗକୁ ଗଡ଼ାଇ ପାରୁନାହାନ୍ତି ସାରଥୀ। ଗୋଟିଏ ସ୍ଥାନରୁ ଅନ୍ୟତ୍ର ଯିବା ପାଇଁ ହ୍ୱିଲ୍ ଚେୟାର ନହେଲେ ପରିବାର ଲୋକ ହିଁ ସାହାରା। ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେବା ପରେ କିଛି ଦିନ ତଳେ ଏମ୍ସରେ ଡାକ୍ତର ରୋଗକୁ ଚିହ୍ନଟ କରିବା ସହ ଫିଜିଓଥେରାପି ପାଇଁ ଦେଇଥିଲେ ପରାମର୍ଶ। କିନ୍ତୁ କଟକ କିମ୍ବା ସୁନ୍ଦରଗଡ଼ ନେଇ ଫିଜିଓଥେରାପି କରିବା ମଧ୍ୟ ସାରଥୀଙ୍କ ପରିବାର ପକ୍ଷେ ସମ୍ଭବ ହେଉନି।
ଆମରି ଏରିଆରେ ଫ୍ୟାସିଲିଟି ନାଇଁନ, ଆର୍ ଫିଜିଓଥେରାପି ସୁନ୍ଦରଗଡ଼ ଅରଟପୁରରେ ଅଛି, ଆର୍ ସେନେ ଭଡ଼ା ଘରେ ରହିକିରି କର ବୋଲଛନ୍। ମୋର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ, ମୁଁ କରି ନାଇଁ ପାରବାର୍କେ। ଆର୍ ଯଦି କୌଣସି ବଦାନ୍ୟ ବ୍ୟକ୍ତି ମୋତେ ସାହାଯ୍ୟ ସହଯୋଗ କଲେ ମୁଁ ଉପକୃତ ହେମି ବୋଲି ଆଶା କରେ।
ନୁକ ବାକ ହେଇ ମୋର୍ ଛୁଆଟା କେନ୍ତି କେନ୍ତି କେନୁ ସହଯୋଗ ପାଇଲେ ନୁକ ହେବା। ସବୁ କ୍ଷେତ ଖୋଲା ବିକି ଭାଙ୍ଗି ଦେଇକିରି ଲଗେଇ ଭଗେଇ ଦେଇଛୁଁ। ଆମେ ତିନି ଭାଇ ପିଲା ଏ ରୋଗରେ କେନ୍ତା ହେଇଗଲୁନ, 12 ବରଷ ହେଲାନ। ଆମେ ଖାଇବା ନାଇଁ, ପିଇବା ନାଇଁ, କିଛି ନାଇଁ।
ପୁଅର ଚିକିତ୍ସା ଚିନ୍ତା ଘାରିଛି ପରିବାରକୁ। ପୂର୍ବରୁ ଚିକିତ୍ସା ଖର୍ଚ୍ଚ ପାଇଁ ଜମିବାଡ଼ି ବିକ୍ରି ହୋଇସାରିଛି। ଏଣିକି ଆଉ ପାଖରେ ସମ୍ବଳ ନାହିଁ। ପାଖରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଥିଲେ ମଧ୍ୟ ତାକୁ ମେଡିକାଲ କର୍ତ୍ତୃପକ୍ଷ ଫେରାଇ ଦେଇଥିବା କହିଛନ୍ତି ପରିବାର। ଫିଜିଓଥେରାପି ହୋଇପାରିନଥିବାରୁ ଘରେ ଏକ ହାତ ତିଆରି ଯନ୍ତ୍ର ସଦୃଶ୍ୟ ଖଟରେ ବ୍ୟାୟାମ କରୁଛନ୍ତି ସାରଥୀ। ଜଣେ ଯୁବକଙ୍କର ଏଭଳି ଯନ୍ତ୍ରଣା ଦେଖି ସାହି ପଡ଼ୋଶୀ ଓ ଗ୍ରାମବାସୀ ବି ସହାୟତା ପାଇଁ ଗୁହାରି କରିଛନ୍ତି। ସେପଟେ ଏ ବାବଦରେ ଜାଣିବା ପରେ ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଥିରେ ତ ଜାଣିଛନ୍ତି ଯେ ରୋଗୀ ସହିତ ଯେଉଁମାନେ ବି ଯାଉଛନ୍ତି, ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛୁ। ଆମେ ନିଶ୍ଚିତ ଭାବରେ କରିବୁ। ଆମ ରେଡ଼କ୍ରସରୁ ଯେତେ ହେବା କଥା ଦିଆଯାଇପାରିବ, ଅଣ୍ଡର CMRF ମଧ୍ୟ ଆମେ ତାଙ୍କୁ ଇନକ୍ଲୁଡ଼ କରିକି ପଠାଇ ଦେଇପାରିବୁ।
ଆଗରେ ପଡ଼ିଛି ଲମ୍ବା ଭବିଷ୍ୟତ, ହେଲେ ସଳଖି ଠିଆ ହେବାକୁ ସମର୍ଥ ହେଉନାହାନ୍ତି ସାରଥୀ। ଏଭଳି ସ୍ଥିତିରେ କାହାର ସହାୟତା ହୁଏତ ଏହି ଗରିବ ପରିବାରର ଏକମାତ୍ର ସାହାରାକୁ ସାହା ହୋଇପାରନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।